ଟ୍ରମ୍ପଙ୍କୁ ଶୁଣାଇଦେଲେ ମୋଦି, ଭାରତକୁ କହି ନିଜେ ହଟହଟା ଆମେରିକା। ଏନ୍ସିଆରବି ରିପୋର୍ଟରେ ବଡ଼ ଖୁଲାସା। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଭାରତକୁ ଦୋଷ ଦେଇ ବିଭିନ୍ନ କଥା ଶୁଣାଉଥିବା ଟ୍ରମ୍ପଙ୍କ ମୁହଁ ଭାଙ୍ଗି ଦେଇଛନ୍ତି ମୋଦି ସରକାର। ଏମିତି କଥା କହିଲେ ଯେ ଆମେରିକା ପ୍ରଶାସନ ଏକଦମ ଚୁପ୍। ଗତ କିଛି ମାସ ତଳେ ଭାରତ ମହିଳାଙ୍କ ପାଇଁ ଅସୁରକ୍ଷିତ କହି ନିଆଁ ଲଗାଇଥିଲେ ଟ୍ରମ୍ପ। ଅପରାଧିକ ମାମଲା ବଢ଼ୁଥିବା ହେତୁ ସମସ୍ତେ ଭାରତକୁ ଛିଛାକର କରୁଥିଲେ। କିନ୍ତୁ ଏବେ ଟ୍ରମ୍ପଙ୍କ ଟାର୍ଗେଟରେ କାଉଣ୍ଟର କରିଛି ଭାରତ। ଏନ୍ସିଆରବି ରିପୋର୍ଟରେ କରାଯାଇଛି ବଡ଼ ଖୁଲାସା। ଏନ୍ସିଆରବି ରିପୋର୍ଟ ଜାରି କରି ଟ୍ରମ୍ପ ପ୍ରଶାସନକୁ ନିଶାନା କରିଛନ୍ତି ମୋଦି। ଭାରତ ନିରାପଦ ଏବଂ ମହିଳାଙ୍କ ପାଇଁ ସୁରକ୍ଷିତ ବୋଲି ଏନ୍ସିଆରବି ରିପୋର୍ଟ ଜାରି କରି ଟ୍ରମ୍ପଙ୍କୁ ପାଲଟା ଜବାବ ଦେଇଛି ମୋଦି ସରକାର। କେନ୍ଦ୍ର ସରକାରଙ୍କ ଏନ୍ସିଆରବି ରିପୋର୍ଟ ମୁତାବକ ଭାରତରେ ହିଂସାତ୍ମକ ଅପରାଧ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟର ମୁତାବକ 2004ରୁ 2014 ମଧ୍ୟରେ ହତ୍ୟା, ବଳାତ୍କାର, ଯୌତୁକ ମୃତ୍ୟୁ ଏବଂ ଦଙ୍ଗା ବୃଦ୍ଧି ପାଇଥିଲା। କିନ୍ତୁ 2014 ପରଠାରୁ ଏଗୁଡ଼ିକ ବହୁ ପରିମାଣରେ ହ୍ରାସ ପାଇଛି। ଫଳରେ ଦେଶ ଅଧିକ ସୁରକ୍ଷିତ ହୋଇଛି, ବିଶେଷ କରି ମହିଳାମାନଙ୍କ ପାଇଁ। ନିକଟରେ ଓଡ଼ିଶାରେ ବଢ଼ୁଥିବା ମହିଳା ନିର୍ଯାତନାକୁ କଟାକ୍ଷ କରି ଟ୍ରମ୍ପ ଏପରି କହିଥିଲେ। କିନ୍ତୁ ଏବେ ଏନ୍ସିଆରବି ରିପୋର୍ଟ ଟ୍ରମ୍ପ ପ୍ରଶାସନକୁ ଦେଇଛି ଶକ୍ତ ଚାପୁଡ଼ା। ତେବେ 2014 ପରଠାରୁ ଯୌତୁକ ମୃତ୍ୟୁ କ୍ରମାଗତ ଭାବରେ ହ୍ରାସ ପାଇଛି। ତେଣୁକରି ମହିଳାମାନଙ୍କ ପାଇଁ ଭାରତକୁ ସୁରକ୍ଷିତ କରିବାର ପ୍ରୟାସକୁ ସଫଳ କରୁଥିବା ଏହି ରିପୋର୍ଟ କହୁଛି।